ବିପ୍ଳବୀ ମହାନ୍ତି, ସାହସପୁର କେଦାରପୁର ଗ୍ରାମ ପଞ୍ଚାୟତ।
କ'ଣ ପାଇଁ ଜିଲ୍ଲାପାଳ ଅଫିସ, ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବା ପାଇଁ?
ଜିଲ୍ଲାପାଳଙ୍କ ପାଖରେ ଆପତ୍ତି ଦେବାର ଅଭିପ୍ରାୟ ଏଇଆ ଯେ ବିଗତ 2 ବର୍ଷ ଧରି 2020 ମସିହାରୁ କାର୍ତ୍ତିକେଶ୍ୱର UPME school ପରିଚାଳିତ ହେବା ପାଇଁ ସରକାରୀ ସ୍ତରରେ ଅନୁମତି ପ୍ରାପ୍ତ ହେଇଥିବା ସତ୍ତ୍ୱେ ଆମ ଅଞ୍ଚଳର ପିଲାମାନେ ସେ ବିଦ୍ୟାଳୟରେ ନାମ ଲେଖାଇ ପାରୁନାହାନ୍ତି। ତେଣୁ ସେ ପ୍ରକ୍ରିୟାକୁ କେମିତି ସୁଚାରୁ ରୂପେ କରାଯାଇପାରିବ, ସେଥିପାଇଁ ବାରମ୍ବାର BEO, DEO ତଥା ଅନ୍ୟାନ୍ୟ ଶିକ୍ଷକ ଏବଂ ଯେଉଁମାନେ କାର୍ଯ୍ୟାଧୀଶ ଅଛନ୍ତି ତାଙ୍କୁ ସାକ୍ଷାତ କରିଥିଲେ ମଧ୍ୟ ସୁଫଳ ନ ମିଳିବାରୁ ଆମ ଜିଲ୍ଲାର ଯିଏ ମୁଖିଆ କଲେକ୍ଟର ମହୋଦୟଙ୍କ ପାଖକୁ ଆମେ ଆସିଛୁ। ଆମର ଗ୍ରିଭେନ୍ସ ଆମେ ଦେବୁ। ଆମେ ଆଶା କରୁ ଯଥାଶୀଘ୍ର ସେ ଅଞ୍ଚଳରେ ଯେଉଁ ଶିକ୍ଷାଦାନ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ଆମ ଗାଁ ପାଖରେ ତିନୋଟି ଅଙ୍ଗନବାଡ଼ି ଥିବା ସତ୍ତ୍ୱେ, ଯେଉଁଠାରୁ କି ଆମେ ପ୍ରଥମରୁ ଦ୍ୱିତୀୟ, ତୃତୀୟ ପର୍ଯ୍ୟନ୍ତ ପିଲା ସହଜରେ ପାଇବାର ସୁବିଧା ଅଛି, ତଥାପି ସେ ଜିନିଷକୁ ଅଣଦେଖା କରି ସରକାରୀ ସ୍ତରରେ ସେ ଜାଗାରେ ବିଦ୍ୟାଳୟ ଚଳାଇବା ପାଇଁ ସରକାରଙ୍କ ତରଫରୁ ତଥା ପ୍ରଶାସନ ତରଫରୁ ସେମିତି ଆଖି ଦୃଶିଆ ନିଷ୍ପତ୍ତି ନିଆଯାଇ ପାରୁନାହିଁ। ତାର ପ୍ରତିବାଦ କରିବାକୁ ଆଜି ଆମେ ଦୃଢ଼ ଦାବି ଜଣାଇବାକୁ ଜିଲ୍ଲାପାଳଙ୍କ ଅଫିସକୁ ଆସିଛୁ।